ଆମେ ଏବେ MB 79ରେ ଛିଡ଼ା ହେଇକି ଅଛୁ। ଜଷ୍ଟ ଆମ ସବ୍ କଲେକ୍ଟର, BDO ଏବଂ ତହସିଲଦାର ଆସିଥିଲେ। ଏଇଠି ଲୋକ ଅସଚେତନ ଅଛି ବୋଲିକି ତାଙ୍କେ ଆନାଉନ୍ସ କଲେ। ଆମେ ସେଠି ଥିଲୁ, ଆମେ ସମସ୍ତେ ତାଙ୍କୁ କୋଅପରେଟ୍ କଲୁ। ଆକ୍ଚୁଆଲି ତୃତୀୟ ସପ୍ତାହରୁ ପଞ୍ଚମ ସପ୍ତାହ ଏଇ ଟାଇମ୍ଟା ଇଟାଲୀ ଭଳି, ସ୍ପେନ୍ ଭଳି ଏଇଠି ନ ହଉ, ସେଥିପାଇଁ ଆମେ ଜନସଚେତନ ଇଏ କାର୍ଯ୍ୟରେ ଅଛୁ। ଆମେ ଚାହୁଁଛୁ, ଆମେ ଯଦି ନିଜେ ବୁଝିବୁ, ଆମେ ଯଦି ନିଜେ ବାରମ୍ବାର ହାତ ଧୋଇବୁ, ଆମେ ଯଦି ସମସ୍ତଙ୍କୁ ସଚେତନ କରିବୁ, ହେଲେ ଆମ ଏଇଠି ଆଉ ଲକଡାଉନ୍ ହେବାର କିଛି ନାହିଁ। କିନ୍ତୁ ଲକଡାଉନ୍ ହେବାଟା ବହୁତ ଜରୁରୀ। ଅଯଥା ଲୋକ ଏକାଠି ହେବେନି, ଅଯଥା ଲୋକ ଏକା ସାଙ୍ଗେ ଗହଳି ହେବେନି, ଏତେ କଥା ହେବେନି, ଯିଏ ଯାହାର କାମରେ ଆସିବେ ଆଉ ଅପ୍ରୟୋଜନରେ ଦୋକାନ ଖୋଲା ଥିବନି। ଆମେ ଏହା ସମସ୍ତଙ୍କୁ ସଚେତନ କରିବାକୁ ଆସୁଛୁ।
କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ଦୋକାନ ବନ୍ଦ ରଖିବେ। ପୁଣି ଥରେ କହୁଛି ସମସ୍ତ ଦୋକାନୀ ଭାଇମାନଙ୍କୁ, କାଲିଠାରୁ ଆପଣ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ଦୋକାନ ବନ୍ଦ ରଖିବେ। ସେଥିମଧ୍ୟରୁ କେବଳ ଆଉ କେବଳ ରାସନ ଦୋକାନ, ମେଡିସିନ ଦୋକାନ ଏବଂ ପନିପରିବା ଦୋକାନ। ମୁଁ ଆଉ ଥରେ କହୁଛି, ରାସନ ଦୋକାନ, ମେଡିସିନ ଦୋକାନ ଏବଂ ପନିପରିବା ଦୋକାନ, ତାହା ଛଡ଼ା ଆଉ କୌଣସି ବି ଦୋକାନ ଖୋଲା ରହିବ ନାହିଁ। ଯେଉଁ ଦୋକାନ ଗୁଡ଼ିକ ଖୋଲା ରହିବ, ଧରିନିଅ ମେଡିସିନ ଷ୍ଟୋର ହଉ, ପନିପରିବା ଦୋକାନ କିମ୍ବା ରାସନ ଦୋକାନ, ଆପଣଙ୍କ ଗୋଟିଏ ଦାୟିତ୍ୱ ରହିବ, ଆପଣ ନିଜ ଦୋକାନ ସାମ୍ନାରେ ଗୋଟିଏ ହ୍ୟାଣ୍ଡ ୱାଶ ରଖିବେ ଏବଂ ବାଲ୍ଟିରେ ପାଣି ରଖିବେ। ସେଇ ହ୍ୟାଣ୍ଡ ୱାଶ ଏବଂ ବାଲ୍ଟିରେ ପାଣି ରଖିବାର କାରଣ, ଯେକୌଣସି ଲୋକ ଆପଣଙ୍କ ଦୋକାନକୁ ଆସୁଛନ୍ତି, ଆପଣ ଜାଣିନାହାନ୍ତି ସେ ସଂକ୍ରମିତ ନା ନାହିଁ। ସର୍ବପ୍ରଥମେ ଆପଣ ତାଙ୍କୁ କହିବେ ସେ ହାତ ଧୋଇ ତାପରେ ହିଁ ଆପଣଙ୍କ ଦୋକାନକୁ ଆସିବେ।
ଆଜି ସନ୍ଧ୍ୟା ସମୟରେ କାଲିମେଳା ବ୍ଲକ ଅଧୀନ ସମସ୍ତ ବଜାରରେ ମାଲକାନଗିରି ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଓ କାଲିମେଳା ତହସିଲଦାର ଆଲୋକ କୁମାର ଅନୁଗୁଳିଆ ଓ କାଲିମେଳା ବିଡିଓ ଉମାଶଙ୍କର ଦଳାଇଙ୍କ ସମେତ MV 79 ଥାନାର ପୋଲିସ କର୍ମଚାରୀ ବଜାରରେ ବୁଲି ଦୋକାନୀଙ୍କୁ ଦୋକାନ ବଜାର ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅତ୍ୟନ୍ତ ଜରୁରୀ ଜିନିଷ ଯେଭଳିକି ମେଡିସିନ, କ୍ଷୀର, ପନିପରିବା ଆଦି ଦୋକାନ ଖୋଲା ରହିବା ବ୍ୟତୀତ ଅନ୍ୟ ଦୋକାନଗୁଡ଼ିକ ବନ୍ଦ କରାଯିବ। କରୋନା ରୋଗରୁ ମୁକ୍ତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିରେ ସମସ୍ତ ଜନତା ଓ ବେପାରୀ ମଧ୍ୟ ସହଯୋଗ କରିବା ସହ ଦୋକାନ ବଜାରକୁ ବନ୍ଦ କରିଛନ୍ତି। କାଲିମେଳାରୁ ଆଶିଷ କୁମାର ବାଇନଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, PTV news.